ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ ଆଜିଠାରୁ ପୁଣି ଥରେ ଆରମ୍ଭ କରିଛନ୍ତି ସତ୍ୟାଗ୍ରହ। କେନ୍ଦ୍ର ସରକାର ଓ ମହାରାଷ୍ଟ୍ର ସରକାର ଦେଇଥିବା ଲୋକପାଳ ନିଯୁକ୍ତି ଦାବି ପୂରଣ କରିନଥିବା ଅଭିଯୋଗରେ ଆନ୍ନା ହଜାରେ ଏହି ଅନଶନ ଆରମ୍ଭ କରିଛନ୍ତି। ଆନ୍ନା ତାଙ୍କର ଗାଁ ରାଲେଗାଁଓ ସିଦ୍ଧିରେ ଏହି ଅନଶନ କରୁଛନ୍ତି। ଆଜି ସକାଳେ ଆନ୍ନା ହଜାରେ ପ୍ରଥମେ ମନ୍ଦିର ଦର୍ଶନ କରିଥିଲେ। ସକାଳେ ମନ୍ଦିର ଦର୍ଶନ କରିବା ପରେ ଗଣମାଧ୍ୟମକୁ ନିଜର ଅନଶନ ନେଇ ସୂଚନା ଦେଇଥିଲେ। ରାଲେଗାଁଓ ସିଦ୍ଧିରେ ଅନେକ ଲୋକ ଆନ୍ନାଙ୍କ ସମର୍ଥନରେ ଅନଶନରେ ବସିଛନ୍ତି। ତେବେ ଗତକାଲି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଲୋକାୟୁକ୍ତ ଅଧୀନକୁ ଆଣିବାକୁ ନିଷ୍ପତ୍ତି ନେଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଆନ୍ନାଙ୍କ ଅନଶନ କେନ୍ଦ୍ର ସରକାରଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିପାରେ।
जनता ने तय किया और पंतप्रधान का सबूत मिल गया और जनता ने लोकपाल को सबूत दे दिया तो लोकपाल प्राइम मिनिस्टर की जांच कर सकता है। वैसे लोक आयुक्त जनता ने मुख्यमंत्री का कोई सबूत दिया तो लोक आयुक्त मुख्यमंत्री की जांच कर सकता है, उनके मंत्रिमंडल के मंत्रियों की जांच कर सकता है, पूरे एमएलए की जांच कर सकता है, उधर एमपी की जांच हो सकती है।
ଆଜି ସାରା ଦେଶରେ ବାପୁଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍ଥାନରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରାଜଧାନୀ ଦିଲ୍ଲୀରେ ବାପୁଙ୍କ ସମାଧିସ୍ଥଳ ରାଜଘାଟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସେହିପରି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ରାଜଘାଟରେ ବାପୁଙ୍କ ସମାଧିସ୍ଥଳରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ସେନାମୁଖ୍ୟ ମଧ୍ୟ ବାପୁଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଜଘାଟରେ ଜାତିର ପିତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମଧ୍ୟ ରାଜଘାଟ ଆସି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଜାନୁଆରୀ 30, 1948 ମସିହାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିଲେ ନାଥୁରାମ ଗଡ଼େଶ। ପ୍ରତିବର୍ଷ ଜାତିର ପିତାଙ୍କ ତିରୋଧାନ ଦିବସକୁ ସାରା ଦେଶ ଶହୀଦ ଦିବସ ଭାବେ ପାଳନ କରିଥାଏ। ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ର ସରକାରଙ୍କ ଉପେକ୍ଷା ପ୍ରତିବାଦରେ ଗର୍ଜିଛି ବିଜେଡି। ବୌଦ୍ଧ ଜିଲ୍ଲା ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ପ୍ରେସମିଟ୍ କରି ବର୍ଷିଛି ଦଳ। ଛାତ୍ରବୃତ୍ତି ନିମନ୍ତେ କେନ୍ଦ୍ର ସରକାର 90% ଅର୍ଥ ଦେଇ ଆସୁଥିଲେ ମଧ୍ୟ ଗତ ଦୁଇ ଶିକ୍ଷାବର୍ଷରେ ଛାତ୍ରବୃତ୍ତି ନିମନ୍ତେ 10% ଅର୍ଥ ଦେଉଛନ୍ତି। ଏହିପରି କେନ୍ଦ୍ରୀୟ ଅବହେଳାକୁ ସମ୍ପୂର୍ଣ୍ଣ ବିରୋଧ କରିଛି ଦଳ। ଦଳ ପକ୍ଷରୁ ଦୃଢ଼ ନିନ୍ଦା କରିବା ସହିତ ଏହିପରି ରାଜ୍ୟ ବିରୋଧୀ ନୀତିକୁ ବିରୋଧ କରାଯାଇଛି। ଆସନ୍ତାକାଲି ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନରେ ଜିଲ୍ଲାର 10,000 ସ୍ୱାକ୍ଷର ଓ ରାଜ୍ୟରେ 10 ଲକ୍ଷ ଦସ୍ତଖତ ସଂଗ୍ରହ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ ବୋଲି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆଗରୁ ଯେଉଁ ଛାତ୍ରବୃତ୍ତି ଦିଆଯାଉଥିଲା, ମେଟ୍ରିକ ପର ଛାତ୍ରବୃତ୍ତିରେ କେନ୍ଦ୍ର ସରକାର 90% ଅର୍ଥ ପ୍ରଦାନ କରୁଥିଲେ, ରାଜ୍ୟ ସରକାର ମାତ୍ର 10% ଅର୍ଥ ପ୍ରଦାନ କରୁଥିଲେ। କିନ୍ତୁ ଗଲା 2 ବର୍ଷ ହେଲା କେନ୍ଦ୍ର ସରକାର ତାଙ୍କର ଅର୍ଥ 20%କୁ ହ୍ରାସ କରିଥିବା, ମାତ୍ର 20% ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର ବଳକା 80% ଅର୍ଥ ପ୍ରଦାନ କରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାକୁ ଭ୍ରୂକ୍ଷେପ ନ କରି ସେ 80% ଅର୍ଥ ପ୍ରଦାନ କରୁଛନ୍ତି, ଯାହା ଫଳରେ ପ୍ରତିବର୍ଷ 300 କୋଟି ପାଖାପାଖି ଗୋଟେ ଆର୍ଥିକ ବୋଝ ଆମର ଉପରେ ପଡୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇନାହାନ୍ତି। ରାଜ୍ୟ ରାଜକୋଷରେ ଅର୍ଥର ଅଭାବ ଥିବା ସତ୍ତ୍ୱେ ଛାତ୍ରଛାତ୍ରୀମାନଙ୍କ ଆଶାର ପୂରଣ କରିବା ପାଇଁ 80% ଅର୍ଥ ଅର୍ଥାତ୍ ସମ୍ପୂର୍ଣ୍ଣ ଅର୍ଥ ଦେବା ଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯେଉଁ ଅଳ୍ପ କିଛି ଅର୍ଥ କେନ୍ଦ୍ର ସରକାର ଦେଉଛି ବୋଲି କହୁଛନ୍ତି, ତାହା ମଧ୍ୟ ଠିକ୍ ସମୟରେ ସେ ଦେଉନାହାନ୍ତି।
ରାଜ୍ୟରେ ଶିକ୍ଷିତ ବେକାରଙ୍କ ସଂଖ୍ୟା ବଢ଼ୁଛି। ବିଭିନ୍ନ ଶିଳ୍ପାଞ୍ଚଳରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳୁନି। କୋରାପୁଟ ପିଲାଙ୍କୁ କୋରାପୁଟରେ ନିଯୁକ୍ତି ଦିଅ, ନହେଲେ 10,000 ବେକାର ଯୁବକ ଯୁବତୀ ନକ୍ସଲରେ ସାମିଲ ହେବେ। ଏହିପରି ଚେତାବନୀ ଦେଇଛନ୍ତି ବିଧାୟକ ତାରା ପ୍ରସାଦ ବାହିନୀପତି। ସୂଚନା ଅନୁସାରେ ଆସନ୍ତା ମାସ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟପୁରରେ ଆୟୋଜିତ ହେଉଥିବା କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ବିଜୁ ଯୁବ ବାହିନୀର 20,000 ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ବିଜେଡି ନେତୃବୃନ୍ଦ ଓ ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟକ୍ରମକୁ ନେଇ ବହୁ ମାତ୍ରାରେ ଉତ୍ସାହିତ ଅଛନ୍ତି। ମାତ୍ର ବିଜୁ ଯୁବ ବାହିନୀର କାର୍ଯ୍ୟ ଓ ଲକ୍ଷ୍ୟକୁ ନେଇ ବିରୋଧ କଂଗ୍ରେସ ଓ ବିଜେପି ପ୍ରଶ୍ନ ଉଠାଇଛନ୍ତି। ଏନେଇ ତାଙ୍କ ନେତୃତ୍ୱରେ ହଜାର ହଜାର ଯୁବକ ମୁଖ୍ୟମନ୍ତ୍ରୀଙ୍କ 5 ତାରିଖ ସମାବେଶକୁ ବିରୋଧ କରିବେ ବୋଲି ତାରା କହିଛନ୍ତି। ସେପଟେ ବିଜୁ ଯୁବ ବାହିନୀ ଯୁବଗୋଷ୍ଠୀଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ଏକ ସଫଳ ଯୋଜନା। ଆସନ୍ତା 5 ତାରିଖରେ ଆୟୋଜିତ ହେଉଥିବା ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ ଯୁବଗୋଷ୍ଠୀଙ୍କୁ ଆହୁରି ଅଧିକ ମାତ୍ରାରେ ପ୍ରେରଣା ଯୋଗାଇଦେବ ବୋଲି କହିଛନ୍ତି ବିଜେଡି ନେତା ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନି।
ଯୁବ ବାହିନୀ ନାଁରେ ଇଏ ହେଉଛି ଗୋଟେ କଳଙ୍କ। ଯେହେତୁ ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥାରେ ମେଡ଼ିକାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, କିନ୍ତୁ ଓଡ଼ିଶା ସରକାର ବିଜୁ ଯୁବ ବାହିନୀ ନାମରେ ମାନେ ଏମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକି ସବୁ ଟଙ୍କା ବାଣ୍ଟିବାରେ ଇଏ ମାନେ ଚଲେଇଛନ୍ତି। କିନ୍ତୁ ଓଡ଼ିଶାର ଯେଉଁ ସବୁ ଶିକ୍ଷିତ ଯୁବକ ଯୁବତୀ ଭାଇ ଭଉଣୀ ଅଛନ୍ତି, ତାଙ୍କ ପ୍ରତି କୌଣସି ଧ୍ୟାନ ନାହିଁ।
ବିଜୁ ଯୁବ ବାହିନୀ ରାଜ୍ୟ ସରକାରଙ୍କର ଏକ ଗୁଣ୍ଡା ବାହିନୀ। ମୁଁ ନବୀନ ବାବୁଙ୍କୁ କେତେଟା ପ୍ରଶ୍ନ ପଚାରିବି। ନବୀନ ବାବୁଙ୍କୁ, କୋରାପୁଟ ଜିଲ୍ଲାରେ କେତେ ଆଦିବାସୀ ହରିଜନ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି ଶିକ୍ଷା ସହାୟକରେ? ଏ ଜିଲ୍ଲାରେ ଶିକ୍ଷା ସହାୟକରେ କୋରାପୁଟିଆ ପିଲା ପାଇବେନି, ବିଭିନ୍ନ ଜିଲ୍ଲା ପିଲା ନିଯୁକ୍ତି ପାଇବେ, ଯାହାର ହକ୍ ଏ ମାଟି ପାଇଁ। ସେ ମାଟିର ପିଲା ଆଜି ନିଯୁକ୍ତି ନାହିଁ। ସାରା ଓଡ଼ିଶାରେ ଆଜି ଯୁବକମାନେ, ଶିକ୍ଷିତ ଯୁବକ ଯୁବତୀମାନେ ଆଜି ବେକାର ଅଛନ୍ତି।
କଟକ ବିଡ଼ାନାସୀ ବଉଳ ଛକରେ ଦେଖାଦେଇଥିବା ଗଣ୍ଡଗୋଳ ଘଟଣାରେ 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି 4 ଜଣଙ୍କ ମଧ୍ୟରୁ ଗାଈ ଚୋରି କରୁଥିବା ଜଣେ ଅଭିଯୁକ୍ତ ରହିଥିବା ବେଳେ ଗାଡ଼ି ପୋଡ଼ି ଓ ମାଡ଼ ମାରିବା ଘଟଣାରେ ବିଡ଼ାନାସୀ ଅଞ୍ଚଳର ଆଉ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 27 ତାରିଖ ବିଳମ୍ବିତ ରାତିରେ ଏକ ସ୍କର୍ପିଓ ଗାଡ଼ିରେ ବିଡ଼ାନାସୀ ଅଞ୍ଚଳରେ ଗାଈ ଚୋରି କରି ଖସିଯିବାକୁ ବସିଥିଲେ ମୟୂରଭଞ୍ଜ ଅଞ୍ଚଳର 4 ଜଣ ଯୁବକ। ବଉଳଛକ ଅଞ୍ଚଳରେ ସ୍ଥାନୀୟ ଲୋକେ ଗାଈ ଚୋରି କରୁଥିବା 4 ଜଣଙ୍କୁ କାବୁ କରି ନେଇଥିଲେ। ଏହାପରେ 4 ଜଣ ଯୁବକଙ୍କୁ ନିର୍ଦ୍ଧୁମ ଛେଚିବା ସହ ସ୍କର୍ପିଓ ଗାଡ଼ିକୁ ପୋଡ଼ି ଦେଇଥିଲେ। ଏହି ଘଟଣାରେ ଆକ୍ରୋଶର ଶିକାର ହୋଇଥିବା 4 ଜଣ ଯୁବକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ମାଡ଼ ମାରିବା, ଗାଡ଼ି ପୋଡ଼ିବା ଓ ଗାଈ ଚୋରି କରିବାକୁ ନେଇ ବିଡ଼ାନାସୀ ଥାନାରେ ଏତଲା ରୁଜୁ ହୋଇଥିଲା। ଏହି ଏତଲା ଭିତ୍ତିରେ ତଦନ୍ତ କରି ପୋଲିସ ଶେଖ ସମିନକୁ ଏସ୍ସିବିରୁ ଡିସଚାର୍ଜ ହେବା ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ 3 ଜଣ ଯୁବକ ପୋଲିସର ହେଫାଜତରେ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ଗାଈ ଚୋରି କରୁଥିବା ଏହି 4 ଜଣ କେଉଁଠାରୁ ଗୋରୁ ଚାଲାଣ କରୁଥିଲେ, ଏହାଛଡ଼ା ସେମାନଙ୍କର ଆଉ କାହା କାହା ସହ ଲିଙ୍କ ରହିଛି ତାହା ଜାଣିବା ପାଇଁ କମିଶନରେଟ୍ ପୋଲିସ ଖୋଳତାଡ଼ ଜାରି ରଖିଛନ୍ତି ବୋଲି କଟକ ଡିସିପି କହିଛନ୍ତି।
ଏମାନେ ସବୁ ମୟୂରଭଞ୍ଜର ଲୋକ, ରାଇରଙ୍ଗପୁରର 3ଟା ଲୋକ, ଗୋଟେ ଝାଡ଼ଖଣ୍ଡର ଲୋକ। ଇଏ ଟୋଟାଲ 4 ଲୋକର କାମ ହିଁ ଅଛି ଗାଈ ଚୋରି କରିବା ବୁଲି ବୁଲିକେ। ତା ଉପରେ କେସ୍ ହେଇଛି। ଏମାନେ ଯେଉଁ ଚୋରମାନେ ଆସିଛନ୍ତି ତାଙ୍କ ଉପରେ ବି କେସ୍ ହେଇଛି। ଗୋଟେ ଲୋକ ଡିସଚାର୍ଜ ହେଲା ହସ୍ପିଟାଲରୁ, ତାଙ୍କୁ ଏବେ ଫରୱାର୍ଡ଼ କରାଯାଉଛି। ଯେଉଁ ଲୋକ ତାଙ୍କୁ ପିଟାପିଟି କରିଛନ୍ତି ସେ ଭିତରେ ବି 10ଟା ଲୋକର ନାମ ଅଛି। 10ଟା ଭିତରେ 3ଟା ଧରାଯାଇଛନ୍ତି, ସେମାନେ ବି ଫରୱାର୍ଡ଼ ହେଉଛନ୍ତି। ବାକି ଯେଉଁ 7ଟା ଅଛନ୍ତି ସେମାନେ ବି ଧରାଯିବେ।
ଘାଟିରୁ ଖସିଲା ବସ୍ ଦୁର୍ଘଟଣାରେ ଜଣେ ମୃତ, 20ରୁ ଅଧିକ ଆହତ। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ପାଇକ ମାଡ଼ାଙ୍ଗି। ରାୟଗଡ଼ା ଜିଲ୍ଲା ମୀରାବାଲି ଘାଟିରେ ଏହି ଦୁର୍ଘଟଣା ଘଟିଛି। ଚକାଡୋଳା ନାମକ ଏକ ଘରୋଇ ବସ୍ ରାମନାଗୁଡ଼ାରୁ ବାହାଘର ଭୋଜି ସାରି ଫେରୁଥିବା ବେଳେ ଘାଟି ତଳକୁ ଖସି ପଡ଼ିଥିଲା। ସମସ୍ତ ଆହତମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜଣେ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ଓ ଉପଜିଲ୍ଲାପାଳ ପହଞ୍ଚି ତଦନ୍ତର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମେ 8ଟା ଆମ୍ବୁଲାନ୍ସ ପଠାଇଥିଲୁ ଏବଂ ତହସିଲଦାର, ଆଡ଼ିସନାଲ ତହସିଲଦାର, ବିଡ଼ିଓ ସ୍ପଟରେ ଯାଇଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଆସିକି ବର୍ତ୍ତମାନ ଟ୍ରିଟମେଣ୍ଟ ଅଛନ୍ତି। ଡକ୍ଟରଙ୍କ ପରାମର୍ଶ କ୍ରମେ ଆମେ ଭାବୁଛୁ ଜଣେ ଦୁଇ ଜଣ ସିଭିୟର ଇଞ୍ଜୁରି ହେଲେ ସେମାନଙ୍କୁ ଆମେ ସ୍ଥାନାନ୍ତରିତ କରିବୁ। ତା ବାବଦରେ 108 ଆମ୍ବୁଲାନ୍ସ ଯାଉଛି, ମହଜୁଦ ହେଇକି ରହିଛୁ, ଡ୍ରାଇଭର ମାନେ ଅଛନ୍ତି ଏବଂ ସରକାରଙ୍କ ତରଫରୁ ରେଡ୍ କ୍ରସରେ କିମ୍ବା ଆରକେଏସ୍ରେ ଆମେ ଇମିଡ଼ିଏଟଲି ପଇସା ସେମାନଙ୍କୁ ଦେଇପାରୁ। ଆଉ ଜଣାପଡ଼ୁଛି ଯେ ଯଦି ରିଫର କରିବେ ତାହେଲେ ଇମିଡ଼ିଏଟଲି ଆମେ ପଠାଇବୁ।
ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ପୁରୁବାଇ କନ୍ୟା ଆଶ୍ରମରେ ଜଣେ ନାବାଳିକାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତ ନାବାଳିକ କମାରପୁରର ଗାଁର ବୋଲି ଜଣାପଡ଼ିଛି। ଗୁରୁତର ନାବାଳିକ ସୋର ମେଡିକାଲରେ ଚିକିତ୍ସା ହେଉଛନ୍ତି। ଅନ୍ୟପଟେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ସୋର ତହସିଲଦାର ଦେବୀପ୍ରସାଦ ଦାସ ଓ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଚିହ୍ନ କିଛି ଇନକ୍ୱେଷ୍ଟ ଟାଇମ୍ରେ ଯଦି ଥାନ୍ତା, ସାପ କାମୁଡ଼ା ବା ଏସବୁ କିଛି ତ ଚିହ୍ନ ଥାନ୍ତା। ସେମିତି ବଡ଼ିରୁ ତ ଆମେ ଇନକ୍ୱେଷ୍ଟରେ ସେଇଟା ହିଁ ଦେଖୁ, ବଡ଼ିରେ କିଛି କେଉଁଠି ଏକ୍ସଟର୍ନାଲ ଇଞ୍ଜୁରି ଅଛି କି ନାହିଁ ବୋଲି। ସେପରି ଇଞ୍ଜୁରି କିଛି ତ ଦେଖାଯାଇ ନାହିଁ। ତେଣୁ ୟା ପରେ ଯେତେବେଳେ ପୋଷ୍ଟମର୍ଟମ ହେବ ସେତେବେଳେ ଜଣାପଡ଼ିବ ପ୍ରକୃତ କାରଣ।
କେମିତି ମୁଁ ଜାଣିନି, ସେ ତ ଥିଲା ଏଠି ଆଶ୍ରମର, ସେମାନେ ଦିଦିମାନେ ଆଣିଛନ୍ତି ମେଡ଼ିକାଲ। ରାତି 10ଟା 11ଟା ବେଳେ ମୋତେ କହୁଛନ୍ତି କି 10ଟା ହେବ ବୋଧେ, ମୋତେ କହିଲେ ଯେ ଛୁଆ ଜ୍ୱର ହେଉଛି, ତୁମେ ଦେଖା କରିବ। ମୁଁ କହିଲି ତାହେଲେ ଏଇକ୍ଷିଣା ସାଙ୍ଗେ ସାଙ୍ଗେ ଯିବି, କେମିତି ଜ୍ୱର, କେମିତି ଜ୍ୱର ହେଉଛି? ଆଉ ସେ କହିଲା ଆମେ ସାଙ୍ଗେ ସାଙ୍ଗେ କିଛି ନୁହେଁ, ସକାଳୁ ଭଲ ଥିଲା, ବେଳକୁ ତା ବି ଭଲ ଥିଲା, ଏଇ ସାଙ୍ଗେ ସାଙ୍ଗେ ନେଇଯାଇଛୁ, ଆଉ କାଲି ସକାଳୁ ଯାଇକି ଦେଖା କରିବ। ମୋତେ କହିଲେ ଏଇ କଥା। କ'ଣ ଦେଖିଲି, ମରିଯାଇଛି ଛୁଆଟା, କ'ଣ ଦେଖିବି ଆଉ।
ପାରାଦୀପଗଡ଼ ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ଠପ୍ ହୋଇଛି। ପରୀକ୍ଷା ମୁଣ୍ଡ ଉପରେ ଥିବାବେଳେ ଖାଲି ପଡ଼ିଥିବା ଶିକ୍ଷକ ପଦକୁ ନେଇ 2 ଦିନ ହେବ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଅତିରିକ୍ତ ଶିକ୍ଷା ଅଧିକାରୀ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଥିଲେ। ଆଲୋଚନା ବିଫଳ ହୋଇଥିବା ବେଳେ ପିଲାମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। 10 ଦିନ ମଧ୍ୟରେ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡିଇଓ। ହେଲେ ଲିଖିତ ଭାବରେ ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ଧାରଣାରୁ ଓହରିବେ ନାହିଁ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଆମ ପିଲାମାନେ ରାଜରାସ୍ତାରେ ବସିଛନ୍ତି, ଗେଟ୍କୁ ତାଲା ପକାଇଛନ୍ତି, ସ୍କୁଲ ଗେଟ୍ ତାଲା ପକାଇଛନ୍ତି। ସିଧାସଳଖ ଭାବେ ସେମାନଙ୍କର ଶିକ୍ଷାଦାନ ବାବଦରେ ସେମାନେ ଆପତ୍ତି ଉଠାଉଛନ୍ତି, ତାଙ୍କର ଶିକ୍ଷାଦାନ କୋହଳ ହେଉଛି, ତ ସେମାନେ ତାଙ୍କ କ୍ୟାରିୟର ପାଇଁ ସେମାନେ ସଂଗ୍ରାମକୁ ଓହ୍ଲେଇଛନ୍ତି। ମୁଁ ଯାହା ବୁଝିଗଲି, ତାପରେ କେତେଜଣ ପିଲାଙ୍କୁ ମୁଁ ବି ପଚାରି ବୁଝିଲି, ସେମାନେ କହିଲେ ଆମକୁ ଠିକ୍ ଭାବରେ ଶିକ୍ଷାଦାନ କରାଯାଉ ନାହିଁ। ତେଣୁ ମୁଁ ପ୍ରଶାସନକୁ ଆଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଗାମୀ ମାସରେ ପିଲାମାନଙ୍କର ପରୀକ୍ଷା ହେବାକୁ ଯାଉଛି, ତାଙ୍କର ଶିକ୍ଷା ବ୍ୟବସ୍ଥାରେ ଯେଉଁ ଅସୁବିଧା ରହିଛି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ।
ପିଲାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ତାପରେ ଉପର ଅଫିସରଙ୍କର ନିର୍ଦ୍ଦେଶ ମଧ୍ୟ ପିଲାମାନଙ୍କୁ ଦେଇଛି। ସେମାନେ ତାଙ୍କ ସହିତ ଆଲୋଚନା କରିକିରି ଯାହା ନିଷ୍ପତ୍ତି ହେବ ଜଣାଇବେ। ସେ 10 ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କଠୁ ଟିଚର, ତାଙ୍କର ଏଠି ଯେଉଁ ଟିଚର ମାନେ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାକି ଅନ୍ୟ ସବୁ ବିଷୟରେ ଆଲୋଚନା ଚାଲିଛି, ସରିଲା ପରେ ଯାହା ନିଷ୍ପତ୍ତି ନିଆଯିବ।
ଆମ ସ୍କୁଲରେ ତିନି ଜଣ ଟିଚର ନାହାନ୍ତି। ପ୍ରଥମ ହେଲା ଯେଉଁ ହିନ୍ଦୀ, ସେକେଣ୍ଡ ହେଲା ଜୋମେଟ୍ରି, ଥାର୍ଡ଼ ହେଲା ଫିଜିକାଲ ସାଇନ୍ସ। ଏଇ ତିନିଟା ଟିଚର ନାହାନ୍ତି ଏବଂ ପଢ଼ଉନାହାନ୍ତି ବି। ଆମେ ସାର୍ଙ୍କୁ ଦରଖାସ୍ତ ବି ଦେଲୁ, ସାର୍ ବି ତାକୁ ଆମ ଆଖି ଆଗରେ ତାକୁ ଚିରିକି ଡଷ୍ଟବିନ୍ ଉପରେ ଫୋପାଡ଼ି ଦେଲେ ଏବଂ କହିଲେ ଯେ ତମ କଥା ତମେ ବୁଝ।
ବିଓ କହିଲେ ଶ୍ରୀମା ଗାର୍ଲସ ହାଇସ୍କୁଲରେ କ'ଣ ତାଲା ପଡ଼ିଛି, ପିଲାମାନେ ବନ୍ଦ କରିଛନ୍ତି, ତେଣୁ ତାଙ୍କର କ'ଣ ଗ୍ରିଭାନ୍ସ ଅଛି ତାକୁ ଆଣିକିରି ଆପଣମାନେ ଆସନ୍ତୁ, କାରଣ ଆମ ପାଖରେ କିଛି ଗ୍ରିଭାନ୍ସ ନାହିଁ ଏପର୍ଯ୍ୟନ୍ତ। ତେଣୁ ଆମେ ଆସିଛୁ ପିଲାଙ୍କ ପାଖକୁ, ଆଉ ତାଙ୍କ ଗ୍ରିଭାନ୍ସ ନେବୁ, ଯାହା ତାଙ୍କର ଥିବ ଗ୍ରିଭାନ୍ସ ତାକୁ ନେଇ ଡିଓଙ୍କ ପାଖରେ ଉପସ୍ଥାପିତ କରିବୁ।
ଅର୍ଥ ଲଗାଣକାରୀ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡରେ ଅର୍ଥ ଜମା କରିଥିବା ଜମାକାରୀ ବ୍ରହ୍ମପୁରରେ କରିଛନ୍ତି ବିଶାଳ ବିକ୍ଷୋଭ ଶୋଭାଯାତ୍ରା। ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରୁ ଆସିଥିବା ପ୍ରାୟ 1000ରୁ ଅଧିକ ଜମାକାରୀ ସ୍ଥାନୀୟ ରେଡି ଗ୍ୟାରେଜ ଛକରେ ଏକତ୍ରିତ ହେବା ପରେ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଜମାକାରୀମାନେ ଶୋଭାଯାତ୍ରାରେ ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀ ବିଭିନ୍ନ ସରକାରୀ ବିରୋଧୀ ସ୍ଲୋଗାନ ଦେବା ସହିତ ସେମାନଙ୍କ ଟଙ୍କା ନାହିଁ ତ ଭୋଟ ନାହିଁ ବୋଲି ଚେତାବନୀ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ରାଜ୍ୟ ସରକାର ଗୋଲ୍ଡେନ୍ ଲ୍ୟାଣ୍ଡ ନାମରେ ଥିବା ସମ୍ପତ୍ତିକୁ ଜବତ କରିପାରି ନାହାନ୍ତି ବୋଲି ଅଭିଯୋଗ କରିଥିଲେ ଜମାକାରୀ। ତୁରନ୍ତ ଜମାକାରୀଙ୍କ ଅର୍ଥ ଫେରସ୍ତ ନ କଲେ ଗୋଲ୍ଡେନ୍ ଲ୍ୟାଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ନିଜ ନିଜ ଅଞ୍ଚଳକୁ କୌଣସି ବିଧାୟକ ମନ୍ତ୍ରୀଙ୍କୁ ବାରଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି କ୍ଷତିଗ୍ରସ୍ତ ଜମାକାରୀମାନେ।
କମ୍ପାନୀ ଆଉ ସରକାରଙ୍କ ମଧୁଚନ୍ଦ୍ରିକାରେ ବର୍ତ୍ତମାନ କମ୍ପାନୀମାନେ ବିକିକିରି, କମ୍ପାନୀର ମ୍ୟାନେଜମେଣ୍ଟ ବିକିରି ମନ ଇଚ୍ଛା ଟଙ୍କା ଲୁଟ୍ କରୁଛନ୍ତି। ତଥାପି ସରକାର ଶୁଣିବାର ନାହିଁ କି CBI ଶୁଣିବାର ନାହିଁ।
ଗୋଲ୍ଡେନ୍ ଲ୍ୟାଣ୍ଡ ବୋଲି ଯେଉଁ କମ୍ପାନୀ ଥିଲା, ଆସ୍କା ରୋଡ଼ରେ ତାର ଅଫିସ୍ ଖୋଲି ପ୍ରାୟ ଗଞ୍ଜାମ ଜିଲ୍ଲା ଏବଂ ପାଖାପାଖି ଜିଲ୍ଲାଗୁଡ଼ିକରୁ ଗଜପତି, କୋରାପୁଟ, କଳାହାଣ୍ଡି ଏବଂ ଆପଣଙ୍କର ବଲାଙ୍ଗୀର ବିଭିନ୍ନ ଜିଲ୍ଲାରୁ 600 କୋଟି ଟଙ୍କା ନେଇ ଚାଲିଯାଇଛି। ତୁରନ୍ତ ଲୋକଙ୍କର ପଇସା ଯଦି ନ ଫେରାନ୍ତି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆସନ୍ତାକାଲିଠାରୁ ଆମେ ବାଧ୍ୟ ହୋଇ ଅଫିସ୍ ଆଗରେ ଧାରଣା ଦେବୁ ଏବଂ ଭବିଷ୍ୟତରେ କୌଣସି MLA MP ମାନଙ୍କୁ ଏରିଆ ଭିତରକୁ ପୂରେଇ ଦେବୁନି।
କୋରାପୁଟ ଜିଲ୍ଲାରେ ଏଏନ୍ଏମ୍ ପଦବୀ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇ ଦେଖାଦେଇଛି ବିବାଦ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ କୋରାପୁଟ ଜିଲ୍ଲାର ଏଏନ୍ଏମ୍ ପରୀକ୍ଷାର୍ଥୀ ପରୀକ୍ଷାକୁ ବନ୍ଦ କରିଥିଲେ। ଏନେଇ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଦାବି ପୂରଣ ପାଇଁ ଚେତାବନୀ ଦେଇଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଆନୁକୂଲ୍ୟରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ 16ଟି ଏଏନ୍ଏମ୍ ପଦବୀ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚାଲିଥିଲା। ଏଥିପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆବେଦନକାରୀଙ୍କୁ ପରୀକ୍ଷା ପାଇଁ ସୁଯୋଗ ଦିଆଯାଇଥିଲା। ଏଥିରେ 48 ଜଣଙ୍କୁ ବ୍ୟକ୍ତିଗତ ସାକ୍ଷାତକାର ଓ ପ୍ରାକ୍ଟିକାଲ ପରୀକ୍ଷାରେ ଉପସ୍ଥିତ ହେବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଥିଲା। ହେଲେ ସେଥିରେ କୋରାପୁଟ ଜିଲ୍ଲାରୁ କେହି ସ୍ଥାନ ପାଇନଥିଲେ। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ଦାବିକୁ ସମର୍ଥନ ଜଣାଇଥିଲେ। ସେପଟେ ଏନେଇ ସିଡିଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି।
ଏବେ ବାହାରିଥିଲା ସାର୍, RBSKର NHM ତରଫରୁ ବାହାରିଥିଲା ସାର୍। ସବୁ ଅଦର ଡିଷ୍ଟ୍ରିକ୍ଟ ପିଲାଙ୍କୁ ହିଁ ଫେସିଲିଟି ଦେଲେ, ମେରିଟ୍ ଲିଷ୍ଟରେ ସେମାନଙ୍କୁ ବାହାରିଲେ। ଆମେ କ'ଣ କୋରାପୁଟର ପିଲା କ'ଣ ଆମେ କ'ଣ ପଢ଼ି ଜାଣିନୁ ନା ଆମେ କ'ଣ ଲେଖି ଜାଣିନୁ? ଆମକୁ ମିଳୁନି। ଆମେ କ'ଣ ଭୁଲ କରିଛୁ? ଆମେ ପଢ଼ିକିରି କ'ଣ ANM ପଢ଼ିକି ଭୁଲ କରିଛୁ ନା କ'ଣ କରୁଛୁ? ଆମେ ପ୍ଲସ୍ ଟୁର ଆଉ ANMର 50% ନେଇଛନ୍ତି, ସେଇଟା ନେଇକି କାଉଣ୍ଟ କରିଛନ୍ତି, 70% ତାର ନେଉଛନ୍ତି। ଯେ 7% ନେଲେ ମନା ନାହିଁ, ଆମର ବି ଅଛନ୍ତି ପିଲାମାନେ, 70% ବି ଅଛନ୍ତି।
ଥାନାକୁ ଆସିଥିଲୁ ସାର୍ଙ୍କ ପାଖକୁ ଯେ ଆମକୁ କୋରାପୁଟ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ କେବଳ ଦିଆଯାଉ, କିନ୍ତୁ ସାର୍ କହିଲେ ଯେ ତମେ ମାର୍କ ବେସିସ୍ରେ କମ୍ ଅଛ, ଯାହାଫଳରେ ତମେ ପାଉନ। ସାର୍, ଆମେ ଚାହୁଁଛୁ କି ଆମେ ମାର୍କ ବେସିସ୍ ଆମର ଦରକାର ନାହିଁ, ଆମେ CBST exam ଦେବୁ, ଆମକୁ ଏକ୍ଜାମ୍ ବେସିସ୍ ହିଁ ଆମକୁ ଦିଅନ୍ତୁ। ପିଲାମାନଙ୍କୁ ଆମେ ଗେଟ୍ ଭିତରକୁ ପୁରେଇ ଦେବୁନୁ, ସେ ଆରେଷ୍ଟ କରିବାକୁ କହୁଛନ୍ତି, କରନ୍ତୁ।
ରାଜ୍ୟରେ ଦିନକୁ ଦିନ ଚାଷୀ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଏହାକୁ ନେଇ ସରଗରମ ହୋଇଛି ରାଜନୀତି। ହେଲେ ଚାଷୀଙ୍କୁ ସବୁ ସୁବିଧା ଯୋଗାଇ ଦେଉଥିବା କହି ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ଚାଷୀମାନେ କିପରି ସମସ୍ୟାରେ ଅଛନ୍ତି ତାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ। ଆଜି କେନ୍ଦୁଝର ଜିଲ୍ଲାର ଶହ ଶହ ଚାଷୀ ସରକାରଙ୍କ ଅବହେଳାର ଶିକାର ହୋଇ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ରାଜରାସ୍ତାରେ କ୍ଷୀର ଢାଳି ଅଭିନବ ଉପାୟରେ ପ୍ରତିବାଦ ମଧ୍ୟ ଜଣାଇଥିଲେ। ବିଗତ 5 ବର୍ଷ ମଧ୍ୟରେ ଗାଈ ଚାଷ ସମ୍ବନ୍ଧୀୟ ସମସ୍ତ ଜିନିଷର ଦର ବଢ଼ିଥିବା ବେଳେ ଦୁଗ୍ଧ ଚାଷୀଙ୍କ ପ୍ରତି ସରକାର ଅଣଦେଖା କରିଛନ୍ତି। ଫଳରେ 5 ଦଫା ଦାବି ନେଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। କ୍ଷୀରର ସର୍ବନିମ୍ନ ମୂଲ୍ୟ ଲିଟର ପିଛା 30 ଟଙ୍କାକୁ ବୃଦ୍ଧି, ଚାଷୀ ଓ ଗାଈମାନଙ୍କ ବୀମା ରାଜ୍ୟ ସରକାର କରିବା, ଅନ୍ୟ ରାଜ୍ୟ ଭଳି ଚାଷୀଙ୍କୁ ମିଳିଥିବା ପ୍ରୋତ୍ସାହନ ରାଶି ପ୍ରଦାନ, ଡିଏମ୍ଏଫ୍ ଫଣ୍ଡରୁ ଦୁଗ୍ଧ ଉତ୍ପାଦକ ସମବାୟ ସମିତିର ସଭ୍ୟମାନଙ୍କୁ ଚାଷ ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ ଓ କୃତ୍ରିମ ପ୍ରଜନନ ଓ ଗୋ ଚିକିତ୍ସା ଫି ଛାଡ଼ କରିବା ଇତ୍ୟାଦି ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
କ୍ଷୀର ସବୁ ଗାଈ ରେଟ୍ ନ ବଢ଼ିବା, 5 ବର୍ଷ ଭିତରେ କିଛି ରେଟ୍ ବଢ଼ି ନାହିଁ, କିନ୍ତୁ ଦାନା ବଢ଼ି ଚାଲିଛି। ସେଥିପାଇଁ ଆମେ ଗୋଟେ କେନ୍ଦୁଝର ଚାଷୀ ଭାଇମାନେ, ଆମର ଏଠି ଯେଉଁମାନେ କ୍ଷୀର ଗାଈ ଚାଷୀ ଥିଲେ, ସେଠି ଗାଈ ବିକି ଦେଇକି ବାହାରକୁ ମଜୁରୀ ଲାଗିତେ ପଳେଇଲେଣି। ତେଣୁ ଆଜି ଆମେ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଗୋଟେ ମାନେ ଆମର ତାଙ୍କୁ ଗୋଟେ ମାନପତ୍ର ଦେବା ପାଇଁ ଆଜି ସବୁ କେନ୍ଦୁଝର ଚାଷୀ ଭାଇମାନେ ଏକତ୍ରିତ ହେଇଛୁ।
କ୍ଷୀରର ଉଚିତ ଦାମ ନ ମିଳିଥିବାରୁ ତାର ପ୍ରତିବାଦରେ ଆଜି ଆମେ ଏକ ପ୍ରତୀକ ଧର୍ମୀ କ୍ଷୀର ଢାଳିବା ଯୋଜନା କଲୁ। ଆଗାମୀ ଦିନରେ ଏହା ବଳବତ୍ତର ହେଇ ରହିବ। ସରକାର ବିଭିନ୍ନ ବିଭାଗକୁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ପ୍ରୋତ୍ସାହିତ କରୁଥିବା ବେଳେ କ୍ଷୀର ଚାଷୀମାନଙ୍କ ପ୍ରତି କାହିଁକି ଏଭଳି ବୈମାତୃକ ଆମେ ବୁଝିପାରୁନୁ।
ବ୍ଲକସ୍ତରୀୟ ସର୍ବଶିକ୍ଷା ଅଭିଯାନ କର୍ମଚାରୀଙ୍କ ଗଣଧାରଣା। 3 ଦଫା ଦାବି ନେଇ ଗତ 28ରୁ ଲୋୟର ପିଏମ୍ଜିରେ ଗଣଧାରଣା ଦେଇଛି ସଂଘ। ଚାକିରିରେ ନିୟମିତକରଣ, ସରକାରୀ କର୍ମଚାରୀ ଭଳି ସମାନ ସୁବିଧା ସୁଯୋଗର ମାନ୍ୟତା, ଠିକା ନିଯୁକ୍ତିର ଉଚ୍ଛେଦ କରାଯିବ ଭଳି ଦାବି ନେଇ ଅଡ଼ିବସିଛି ସଂଘ। ସେପଟେ ଯଦି ସରକାର ଏହାର କୌଣସି ସମାଧାନ ନ କରନ୍ତି, ଆଗାମୀ ଦିନରେ ଧାରଣା ତୀବ୍ରତର ହେବ ବୋଲି ସଂଘ କହିଛି।
ଆମର ମୁଖ୍ୟତଃ ତିନୋଟି ଦାବି ଅଛି। ଆମକୁ ଚାକିରି ନିୟମିତ କରିବା, ସରକାରୀ କର୍ମଚାରୀଙ୍କ ଭଳି ଆମକୁ ସମାନ ମାନ୍ୟତା ଦେବା ଏବଂ ଆମମାନଙ୍କର ଯେଉଁ ଆଉ ଗୋଟିଏ ମୁଖ୍ୟ ଦାବି ଅଛି, ଯେଉଁଟା ଆମର ଗୋଟେ 30 ଇସିରେ ଚିଫ୍ ସେକ୍ରେଟାରୀ ମହୋଦୟ ଆମକୁ ପାରିତ କରିଥିଲେ, ଓପେପାର ଯେଉଁ ଷ୍ଟାଫ୍ ମାନେ ଯେଉଁ ହାରରେ ଦରମା ପାଉଛନ୍ତି ଆମକୁ ଦିଆଯିବା କଥା, ସେ ଦାବିଟାକୁ ଏପର୍ଯ୍ୟନ୍ତ ସେ ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ କିମ୍ବା ଆମର SPD sir ମହୋଦୟ ହୁଅନ୍ତୁ, ସେ ଏପର୍ଯ୍ୟନ୍ତ କରିନାହାନ୍ତି। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ମେସେଜ ଦେଇଛୁ।
ଅନୁଗୁଳରେ ଶିଶୁପୁତ୍ରକୁ ବିକ୍ରି ଅଭିଯୋଗ ହୋଇଛି। ଜନ୍ମ ହେବାର 2 ଦିନ ପରେ ଜଣେ ବ୍ୟବସାୟୀଙ୍କୁ ପିଲାଟିକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ପୋଲିସ ଓ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ମାତା ପିତା ଏବଂ କିଣିଥିବା ଦମ୍ପତିଙ୍କ ସହ ଆଲୋଚନା କରିଛନ୍ତି। ଶିଶୁଟି ହଠାତ୍ ଅସୁସ୍ଥ ହେବାରୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଶିଶୁପୁତ୍ର ସୁସ୍ଥ ହେବା ପରେ ଘଟଣା ନେଇ ପୁଣି ଉଭୟ ପକ୍ଷଙ୍କୁ ବସାଇ ଆଲୋଚନା କରାଯିବ। ଏହାପରେ ଆଇନ ଅନୁଯାୟୀ ସମସ୍ତ ପଦକ୍ଷେପ ନିଆଯିବ। ଗତ 22 ତାରିଖରେ ଶିଶୁଟି ଜନ୍ମ ହୋଇଥିଲା। ବିକ୍ରି କରିଥିବା ବାପା ପିଲାଟି ତାଙ୍କର ନୁହେଁ ବୋଲି କହୁଥିବା ବେଳେ ମା ମଧ୍ୟ ପିଲାକୁ ଘରକୁ ନେବାକୁ ଚାହୁଁନାହିଁ। ସେହିପରି କିଣିଥିବା ବ୍ୟବସାୟୀ ତାଙ୍କର କୌଣସି ସନ୍ତାନ ନଥିବା ଓ ଶିଶୁ ପୁତ୍ରଟିକୁ ବସ୍ତିରୁ ପରିତ୍ୟକ୍ତ ଅବସ୍ଥାରେ ପାଇଥିବା କହିଛନ୍ତି। ପଚରା ଉଚରା ବେଳେ ଉଭୟ ପକ୍ଷଙ୍କ କଥାରେ ତାଳମେଳ ରହୁନଥିବା ପୋଲିସ ସୂଚନା ଦେଇଛି।
ପିଲା ବିକ୍ରି ଅଭିଯୋଗ ତ ହେଇଛି, ସେମାନଙ୍କର ଷ୍ଟେଟମେଣ୍ଟ ସେ ଆସୁନାହିଁ। ତ ତାର ଦୁଇଟି ତିନିଟି ପିଲା ଅଛନ୍ତି, ଯେଉଁଟାକି ସେ ଆଉ ଗୋଟେ ପିଲାକୁ ପାଳିବା ପାଇଁ ଅସମର୍ଥ। ତେଣୁ ମୁଁ ଦେଇ ଦେଇଥିଲି ପିଲାଙ୍କୁ ଏବଂ ତାଙ୍କର ପିଲା ଦରକାର ଥିଲା, ସେ ରଖିଥିଲେ। ଏବଂ ତାଙ୍କର ବି ଷ୍ଟେଟମେଣ୍ଟ ସେ ଆସୁଛି ଯେ ମୋର ଗୋଟେ ଯେହେତୁ ପିଲା ଦରକାର, ପିଲା ନାହିଁ, ତେଣୁ ମୁଁ ଜାଣିନି ଆଇନ କାନୁନ ଉପରେ, ତ ମୁଁ ନେଇଯାଇଥିଲି ପିଲାକୁ, ଭୁଲ କରିଛି। ତାକୁ ଆମେ କାଉନସେଲିଂ କରିଛୁ ଯେ ଏମିତି ଆଡ଼ପ୍ସନ୍ ହୁଏ ନାହିଁ, ଇଲିଗାଲ୍ ଆଡ଼ପ୍ସନ୍ ଠିକ୍ ନାହିଁ ଏଟା।
ଲୋୟର ପିଏମ୍ଜିରେ ନବନିର୍ମାଣ କୃଷକ ସଂଗଠନ ଅନଶନ। କେନ୍ଦ୍ରରେ ଜନ ଲୋକପାଳ ଓ ରାଜ୍ୟରେ ଲୋକାୟୁକ୍ତ ବିଲ୍ ପାସ୍ କରିବା ନେଇ ସମାଜସେବୀ ଆନ୍ନା ହଜାରେ ନିଜ ଗ୍ରାମ ରାଲେଗାଁରେ ଅନଶନରେ ବସିଛନ୍ତି। ଆଉ ତାଙ୍କୁ ସମର୍ଥନ କରିବା ପାଇଁ ବହୁ ସଂଖ୍ୟାରେ ନବନିର୍ମାଣ କୃଷକ ସଂଗଠନ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି। ରାଜ୍ୟରେ ଚାଷୀ ସମସ୍ୟା ଓ ଏହାର ସମାଧାନ ନେଇ କେନ୍ଦ୍ର ରାଜ୍ୟ ଉଭୟ ଭାଗିଦାର ଥିବାବେଳେ କୃଷକ ହନ୍ତସନ୍ତ ହେଉଥିବା କହିଛି ସଂଗଠନ। ତେବେ ରାଜ୍ୟରେ କୃଷି ଓ କୃଷକର ସମସ୍ୟାକୁ ହାଲୁକା କରିବା ପାଇଁ ଉଭୟ ବିଲ୍କୁ ଯଦି ପାସ୍ କରିବାକୁ ଅଡ଼ି ବସିଛନ୍ତି। ଏନେଇ ଯଦି କୌଣସି ସମାଧାନ ବାହାର ନ କରାଯାଏ, ତେବେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରୁ ରାଜରାସ୍ତା ଯାଏଁ ବିଶାଳ ଧାରଣାର ଆହ୍ୱାନ ଦେଇଛି ସଂଗଠନ।
3Pକୁ ନେଇକରି, ପ୍ରାଇସ୍ ପେନ୍ସନକୁ ନେଇକରି ଏବଂ ଲୋକପାଳ ଲୋକାୟୁକ୍ତକୁ ନେଇକରି ଦାବିକୁ ନେଇକରି ଯଦି ସରକାର ଠୋସ୍ କଦମ ନ ଉଠାନ୍ତି, ତାହେଲେ ଆଗାମୀ 6 ତାରିଖ ଠାରୁ ଲକ୍ଷ ଲକ୍ଷ ଚାଷୀ ରାଜରାସ୍ତା ଉପରକୁ ଆସିବେ, ଭୁବନେଶ୍ୱରକୁ ଆସିବେ ଏବଂ ଓଡ଼ିଶାରେ ଭୁବନେଶ୍ୱରକୁ ଆଳୁ, ମାଛ, ଅଣ୍ଡା, ପିଆଜ, କ୍ଷୀର ଠାରୁ ଆରମ୍ଭ କରି ସବୁ ଜିନିଷରେ ଆର୍ଥିକ ପ୍ରତିବନ୍ଧ ଲାଗିବ। ଏ କଥାକୁ ଆମେ ଆଗକୁ ବଢ଼େଇବୁ। ସରକାର ମାନିବେ, ନଚେତ ଗୋଟେ ଅଚଳାବସ୍ଥା ସୃଷ୍ଟି ହେବ। ତା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହିବେ।
ସମ୍ବଲପୁର ଧନକୋଡ଼ା ସ୍ଥିତ ସତସଙ୍ଗ ବିହାରଠାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 131ତମ ଜନ୍ମ ବାର୍ଷିକ ଏବଂ 11ତମ ଶ୍ରୀମନ୍ଦିର ଉଦ୍ବୋଧନ ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ସମ୍ମିଳନୀରେ ସମ୍ବଲପୁର ସମେତ ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର ଓ ବଲାଙ୍ଗୀରରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଅବସରରେ ସମ୍ବଲପୁର ବିଧାୟିକା ରାଶିଶ୍ରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସତ୍ସଙ୍ଗ ବିହାର ସମ୍ବଲପୁରର ବାର୍ଷିକ ଉତ୍ସବ। ଏହା ଶ୍ରୀ ଠାକୁର ଚନ୍ଦ୍ରଙ୍କର ସତ୍ସଙ୍ଗ ବିହାର, ଶ୍ରୀ ଠାକୁର ଚନ୍ଦ୍ରଙ୍କର ଆଜି 131ତମ ବାର୍ଷିକ ଜନ୍ମୋତ୍ସବ ପାଳନ କରାହେଉଛି।
ବଜାରକୁ ଆସିଛି ନେକ୍ସା ବାଲେନୋର ନୂଆ ମଡେଲ। ଏଥିରେ ପୁରୁଣା ମଡେଲକୁ ପରିବର୍ତ୍ତନ କରାଯାଇ ନୂଆ ଡିଜାଇନ୍ କରାଯାଇଛି। ପୂର୍ବ ଦର ଅପେକ୍ଷା ବର୍ତ୍ତମାନର ଦର କମ୍ କରାଯାଇଛି। ଏହି ମଡେଲ ଗ୍ରାହକଙ୍କ ମନ ଜିଣିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
Design, new design, bumper change ଆଣିଲୁ, ନ୍ୟୁ ଗ୍ରିଲ୍ ଆଣିଲୁ with 3D graphic design, LED projector headlamps ଆଣିଲୁ, new smart plate infotainment system ଆଣିଲୁ and precision cut alloy wheel ଆଣିଲୁ, distinct fog lamp garnish ଆଣିଲୁ, new refresh black and blue interior, new refresh interior, ଏଇ କଲର୍ ସବୁ ଧରି ଆସିଲୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ତରତରା ପଞ୍ଚାୟତ ପକ୍ଷରୁ ଦ୍ୱିତୀୟ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ଲମ୍ବଡିଆ, ଦୌଡ଼, ସଟଫୁଟ୍ ଆଦି ଖେଳ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଡିଓ ମଧୁସ୍ମିତା ସାମନ୍ତରାୟ, ବିଇଓ, ସିଆରସିସି ଓ ସରପଞ୍ଚ ଯୋଗ ଦେଇଥିଲେ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ତେବେ ଗ୍ରାମାଞ୍ଚଳରେ ଏଭଳି ପ୍ରତିଯୋଗିତା ହେବା ଫଳରେ ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା ପଦାକୁ ଆସିବ ବୋଲି ଅତିଥିମାନେ ମତପ୍ରକାଶ କରିଛନ୍ତି।
ଏଇଟା ହେଉଛି ଆମର ଦ୍ୱିତୀୟ ବାର୍ଷିକ ପଞ୍ଚାୟତ ସ୍ତରୀୟ ପଞ୍ଚାୟତର ବିଦ୍ୟାଳୟ ସ୍ତରୀୟ ଖେଳ। ପ୍ରଥମ ବର୍ଷ ମୁଁ ବି ଏଇଟା ଅନୁଷ୍ଠିତ କରିଥିଲି ଗତ ବର୍ଷ, ଏ ବର୍ଷ ପୁଣି ତାକୁ ଆଉ ଥରେ କରୁଛି। ମୋର ଚିନ୍ତାଧାରାରେ ମୋ ଚିନ୍ତାଧାରାରେ ଏମିତି ଗାଁ ଗହଳିରେ ବହୁତ ପିଲା ଅଛନ୍ତି ଯାହା ଯେଉଁମାନଙ୍କ ଭିତରେ ଅନେକ ମାନେ ଖେଳ ପ୍ରତି ଆଗ୍ରହ ଅଛି, ସେମାନଙ୍କ ଭିତରେ ଲୁଚିକି ରହିଛି। ସେମାନଙ୍କର ଆମର ଓଡ଼ିଶାରୁ ବର୍ତ୍ତମାନ ଦୂତି ଚାନ୍ଦ ଭଳି ପ୍ରତିଭାବାନ ଖେଳାଳି ଆମ ଓଡ଼ିଶା ପାଇଁ ଗର୍ବ ଆଣିପାରିଛି।
ଇଏ ହେଉଛି ଏକ ସ୍ୱାଗତଯୋଗ୍ୟ ଆଉ ଅଭିନନ୍ଦନୀୟ ପଦକ୍ଷେପ। ଯାହା ହଉ, ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ସବୁ ପଞ୍ଚାୟତରୁ ଆସିଛନ୍ତି। ତେଣୁ ପିଲାମାନଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି ହେବ, ତା ସହିତ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ତାର ବି ଉନ୍ମେଷ ହେବ।
ବହୁତ କୁନି କୁନି ଛୁଆ ବି ଆସିଛନ୍ତି, ବଡ଼ ପିଲା ବି ଅଛନ୍ତି, ବହୁତ ଏନ୍ଥୁଜିଆଷ୍ଟିକ୍ ଦେଖାଯାଉଛନ୍ତି। ଆଉ ସମସ୍ତେ କାଫି ସମୟ ହେଇଗଲାଣି, କିନ୍ତୁ ସମସ୍ତଙ୍କ ଭିତରେ ଏବେ ବି ଏନର୍ଜି ଲେଭେଲ ବହୁତ ଅଛି, ଦେଖି ବହୁତ ଖୁସି ଲାଗୁଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚଠାରେ ବଞ୍ଚ ଗ୍ରାମ ପଞ୍ଚାୟତ ପକ୍ଷରୁ ରାଜ୍ୟସ୍ତରୀୟ ମା ବାରାହୀ କପ୍ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ବିବାନ୍ଧର ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ରେ ବାଲେଶ୍ୱର ଏଫ୍ଏମ୍ ଦଳକୁ 4-3 ଗୋଲରେ ପରାସ୍ତ କରି କଟକ ସ୍ପୋର୍ଟସ ହଷ୍ଟେଲ ବିଜୟୀ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳର ମୋଟ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ।
ଆମର ଜିଲ୍ଲା ପରିଷଦ 36 ନମ୍ବର ଜୋନ୍ର ଶ୍ରୀ ଜେନା ମହୋଦୟ ଆସି ଉପସ୍ଥିତ ଅଛନ୍ତି, ଦର୍ଶକମାନେ ଆସିକି ଉପସ୍ଥିତ ଅଛନ୍ତି। ଯାହା ହଉ, ଖୁସିର କଥା, ଆଜି ବଞ୍ଚ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଏଇ ଯେଉଁ ଖେଳଟି ହେଉଛି ମା ବରାହୀ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆଶା କରିବି ଏ ଖେଳ ପୁନର୍ବାର ପୁଣି ଆର ବର୍ଷକୁ ହେବା ପାଇଁ।
ସ୍ପେନ୍ ବିପକ୍ଷ ତୃତୀୟ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ସହିତ ପ୍ରଥମ ମ୍ୟାଚ୍ର ପରାଜୟର ବଦଲା ନେଇଛି ଭାରତୀୟ ମହିଳା ହକି ଟିମ୍। ତୃତୀୟ ମ୍ୟାଚ୍ରେ ସ୍ପେନ୍କୁ 5-2 ପରାସ୍ତ କରି ସିରିଜ୍କୁ 1-0ରେ ବରାବର କରିଛି ଦଳ। ସିରିଜ୍ର ଚତୁର୍ଥ ମ୍ୟାଚ୍ ଗୁରୁବାର ଦିନ ଖେଳାଯିବ। ତୃତୀୟ ମ୍ୟାଚ୍ ଆରମ୍ଭରୁ ରାନୀ ରାମପାଲଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଜବରଦସ୍ତ ପ୍ରଦର୍ଶନ କରିଥିଲା। ତେବେ ସ୍ପେନ୍ ପକ୍ଷରୁ ମ୍ୟାଚ୍ର ସପ୍ତମ ମିନିଟ୍ରେ ବାନଷ୍ଟ୍ରୋ ପ୍ରଥମ ଗୋଲ୍ ସ୍କୋର କରି ଦଳକୁ 1-0ରେ ଆଗୁଆ କରିଥିଲେ। ମ୍ୟାଚ୍ର 17ତମ ମିନିଟ୍ରେ ଭାରତ ପକ୍ଷରୁ ଲରେମସିମା ଗୋଲ୍ ଦେଇ 1-1 ସ୍ତରକୁ ଆଣିଥିଲେ। ଏହାପରେ 21ତମ ମିନିଟ୍ରେ ନେହାଙ୍କ ଗୋଲ୍ ଭାରତକୁ 2-1ରେ ଆଗୁଆ କରିଥିଲା। ଏହାର 4 ମିନିଟ୍ ପରେ ସ୍ପେନ୍ ପକ୍ଷରୁ ବାନଷ୍ଟ୍ରୋ ଆଉ ଏକ ଗୋଲ୍ ଦେଇ ମ୍ୟାଚ୍କୁ 2-2 ଗୋଲ୍କୁ ଆଣି ବରାବର କରିଥିଲେ। ପ୍ରଥମ ହାଫ୍ ସୁଦ୍ଧା ଭାରତ 3-1 ଗୋଲ୍ରେ ଆଗୁଆ ହୋଇଥିଲା। ଏହାପରେ ସ୍ପେନ୍ ପକ୍ଷରୁ ବାରମ୍ବାର ଗୋଲ୍ ଦେବାକୁ ଉଦ୍ୟମ ହୋଇଥିଲେ ମଧ୍ୟ ଭାରତୀୟ ରକ୍ଷଣ ଭାଗ ଏହାକୁ ପଣ୍ଡ କରିଥିଲେ। କ୍ୟାପ୍ଟେନ୍ ରାଣୀ ରାମପାଲ 51ତମ ମିନିଟ୍ରେ ଗୋଲ୍ ସ୍କୋର କରି ଭାରତକୁ 4-2 ଗୋଲ୍ରେ ଆଗୁଆ କରିଥିଲେ। ଶେଷ 2 ମିନିଟ୍ରେ ଲାରେମସିମାଙ୍କ ବ୍ୟକ୍ତିଗତ ଦ୍ୱିତୀୟ ଗୋଲ୍ ସ୍କୋର କରି ଭାରତକୁ 5-2 ଗୋଲ୍ ବ୍ୟବଧାନରେ ବିଜୟୀ କରାଇଥିଲେ। ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ଚତୁର୍ଥ ଦିନିକିଆ ହାମିଲଟନରେ ଖେଳାଯିବ ଏହି ମ୍ୟାଚ୍। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଦଳର କ୍ୟାପ୍ଟେନ୍ ଭାର ସମ୍ଭାଳିବେ ରୋହିତ ଶର୍ମା। ନ୍ୟୁଜିଲାଣ୍ଡରେ ଐତିହାସିକ ସିରିଜ୍ ବିଜୟ ହାସଲ କରିଥିବା ଭାରତର ଟାର୍ଗେଟ୍ ରହିବ ହାମିଲଟନରେ ରେକର୍ଡ ସୁଧାରିବା, କାରଣ ଏହି ଗ୍ରାଉଣ୍ଡରେ ଭାରତ ଖେଳିଛି ମୋଟ 9ଟି ମ୍ୟାଚ୍। ଏହା ମଧ୍ୟରୁ ଜିତିଛି ମାତ୍ର 3ଟି ମ୍ୟାଚ୍। ଦିନିକିଆ ସିରିଜ୍ରେ ଏବେ 3-0ରେ ସିରିଜ୍ ଆଗୁଆ ରହିଛି ଭାରତ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ କ୍ଲିନ୍ ସ୍ୱିପ୍ କରିବା ଟାର୍ଗେଟରେ ରହିଛି। ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।